ସରକାର ଜାଣିପାରୁନାହାନ୍ତି ବୋଧେ, ସେଟା ତ ମହିଳାଙ୍କ ପାଇଁ ହେଇଛି ସୁଭଦ୍ରା ଯୋଜନା। 157 ଜଣ ପୁରୁଷ ଆସିଲେ କେମିତି? ଯଦି ଆସୁଛନ୍ତି, ସରକାର କ'ଣ ଜାଣିପାରିଲେ ନାହିଁ ଯେ ପୁରୁଷମାନେ ଏଠି ଆସୁଛନ୍ତି? ପୁରୁଷ ତା ତ ଆମର ଟୋଟାଲି ସେ ସୁଭଦ୍ରା ଯୋଜନା, ମୁଁ ଭାବୁଛି ସୁଭଦ୍ରା ଯୋଜନା ଗୋଟେ ପ୍ରହସନରେ ପରିଣତ ହେବାକୁ ଯାଉଛି। ଯେଉଁମାନେ ପ୍ରକୃତରେ ଯେଉଁମାନେ ପାଇବା କଥା, ଯୁବକ ଯୁବତୀ ପାଇବା କଥା, ତାକୁ ବାଦ କଲା ପରେ ସେମାନେ ଯେଉଁ କରିଛନ୍ତି ଯେ 70 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ 70 ବର୍ଷ ପରେ ମଧ୍ୟ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ପାଇବା ଉଚିତ। ଆଧାର ଲିଙ୍କରେ, ଆପଣ ଆଧାର ଲିଙ୍କରେ ଯେଉଁ ମହିଳାଙ୍କ ପାଇଁ ସେ ପୋର୍ଟାଲ ହେଇଛି, ପୁରୁଷ କେମିତି ଆସିଲେ? ପୁରୁଷ ଆସିଲେ ସରକାରର କୌଣସି ଭୁଲ ନିଷ୍ପତ୍ତି ହେଇଛି ଯେ ପୁରୁଷମାନେ ସେ ପୋର୍ଟାଲରେ ଯିବା କଥା ନୁହଁ, ଯେ ଯାଇଛନ୍ତି ବୋଲେ ଏଇଟା ସରକାର ଜାଣିଶୁଣିକରି ସୁଭଦ୍ରା ଯୋଜନା ନାଁରେ ମହିଳାଙ୍କ ବଦଳରେ ପୁରୁଷଙ୍କୁ ଦେବା ଯୋଉ ଯୋଜନା କରିନାହାନ୍ତି ତ? ଯଦି କରିଥିବେ, ଏ ଗୋଟେ ସାଂଘାତିକ ଅବସ୍ଥା। ଆଉ ମହିଳାଙ୍କ ପାଇଁ
ଆଜି ମନ୍ତ୍ରୀ କହିଲେ 157 ଜଣ, ତାହେଲେ ଏ ସଂଖ୍ୟା ଆହୁରି ବଢିବ?
ଇଏ ନିଶ୍ଚୟ ଭାଇ, ଏ ସଂଖ୍ୟା ବଢି ବଢି ଯିବ। 157 ଯଦି କହିଲେଣି, ତାଙ୍କର ଆକଳନ ଅନୁସାରେ ତାଠୁ ଅଧିକ ଆବେଦନ କରିଥିବେ, ଯାହା ଅନୁମାନ କରାଯାଉଛି। କିନ୍ତୁ ସେଭଳି ହେବା ଉଚିତ ନୁହଁ। ମହିଳାଙ୍କ ପାଇଁ ଯଦି ସ୍କିମ୍ ହେଇଛି, ମହିଳାମାନେ ଯେଉଁମାନେ ଧର 18 ବର୍ଷରୁ ଯୋଉ ରହିଲେ, 70ରୁ କମ୍ ରହିଲେ, ସେମାନେ ମଧ୍ୟ ସାମିଲ କରନ୍ତୁ। ଆଉ ସେମାନେ ଯଦି ସାମିଲ ହେବେ ନାହିଁ, ପୁରୁଷଙ୍କୁ କାହିଁକି ସାମିଲ କରୁଛନ୍ତି? ପୁରୁଷ ସାମିଲ କରୁଥିଲେ ସରକାର ଇଏ ଭୁଲ ପୋର୍ଟାଲର ଯୋଗୁଁ ବା ସରକାରର ନୀତି ଭୁଲ ଯୋଗୁଁ ବୋଧେ ଇଏ ଭଳି ହେବା ଅଛି। ଏହା ହେବା ଉଚିତ ନୁହେଁ।